ଜିଲ୍ଲାର ପୂର୍ବତନ ସାଂସଦ और କୋଶଲ ଆନ୍ଦୋଳନର କର୍ଣ୍ଣଧାର ବାଳଗୋପାଳ ମିଶ୍ର ଆଜି ସାଲେଭଟା ଠାନେ ଥିବାର ଅଙ୍ଗ ନଦୀ ପାଖେ ଥିବାର ଗୋଟେ କଲ୍ୟାଣ ମଣ୍ଡପ ଠାନେ କେନ୍ଦ୍ର और ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୁକ୍ତି ସଙ୍ଗତ ତଥ୍ୟ ଗୋଟେ ଖବରଦାତା ସମ୍ମିଳନୀନେ ପ୍ରକାଶ କରିଥିଲେ। ସେ ତାଙ୍କର ବକ୍ତବ୍ୟନେ ଚାଣକ୍ୟଙ୍କର ଶ୍ଲୋକ "ଯୌବନଂ ଧନ ସମ୍ପତ୍ତି ପ୍ରଭୃତଂ ଅବିବେକିତା" ଉପରେ ଗୋଟେ ତଥ୍ୟ ଉପସ୍ଥାପନା କରିଥିଲେ। ଯେନ୍ ବ୍ୟକ୍ତି ପାଖେ ଯୌବନ, ଧନ ସମ୍ପତ୍ତି, ମାଲିକାନାର ବର୍ଗ ରହିଥିସି, ସେ ବ୍ୟକ୍ତି ଅବିବେକୀ ହେଇଥିସି ବୋଲି ସେ ବଲାଙ୍ଗୀର ଜିଲ୍ଲାପାଳଙ୍କ ବିରୁଦ୍ଧରେ ଇ ଶ୍ଲୋକର ବ୍ୟାଖ୍ୟା କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କର ତାଙ୍କର ଯୁବ ସୁଲଭ ପ୍ରଶାସନିକ ପଦବୀ ମାଲିକ ହେଇଥିବାର ସେ ଜଣେ ଅବିବେକୀ ହୋଇପଡ଼ିଥିବାର ପ୍ରକାଶ କରିଥିଲେ। ଜଣେ ବିଧାୟକ ଲୋକ ପ୍ରତିନିଧିକେ ଗୁରୁତ୍ୱ ନାଇଁ ଦେବାର ଗଣତନ୍ତ୍ର ଲାଗି ଗୋଟେ ଶୁଭଙ୍କର ନୁହେଁ ସେ ବୋଲି ସେ କହିଥିଲେ। କେନ୍ ପରିସ୍ଥିତି ନେ ବିଧାୟକ और ଜିଲ୍ଲାପାଳଙ୍କର ଭିତରେ ଯୁକ୍ତି ହେଇଥିଲା, ସେଥିର୍ଲାଗି ଜିଲ୍ଲାପାଳ ହିଁ ଦାୟୀ। ଏନ୍ତା ପରିସ୍ଥିତି ସୃଷ୍ଟି କରବାନେ ଜିଲ୍ଲାପାଳଙ୍କର କାର୍ଯ୍ୟକଳାପକେ ସେ ନାପସନ୍ଦ କରିଥିଲେ। କହିଥିଲେ, କେଁ ହେଲା ଯେ ବିଧାୟକ ଏନ୍ତା ଗର୍ଜିଥିଲେ, ତାର ଉପରେ ଯଦି ତଦନ୍ତ କରାଗଲେ ଜିଲ୍ଲାପାଳଙ୍କର ହିଁ ଇତାର ମୂଳ ଭୁଲ ରହିବା ବୋଲି କହିଥିଲେ। ଅମଲାତନ୍ତ୍ର ବିଧାୟକଙ୍କର ବିରୋଧରେ କଳା ବ୍ୟାଚ୍ ପିନ୍ଧିକରି ବିରୋଧ କଲେ ଲୋକ ପଞ୍ଚାୟତ ସ୍ତରନୁ ପାର୍ଲିଆମେଣ୍ଟ ତକ ଲୋକ ପ୍ରତିନିଧିମାନେ ବାହାରି କରି ଆନ୍ଦୋଳନ କରାଯିବା ଉଚିତ ବୋଲି ସେ କହିଥିଲେ। ଇନ୍ଦିରା ଆବାସ ଠାନୁ ଆରମ୍ଭ କରି କରି ସବୁଠାନେ ଚାଲିଛି ଦୁର୍ନୀତି। ସବୁ ପ୍ୟାକ୍ସମାନଙ୍କୁ ଧାନ ଗିନା ଘିନା ବିକାର ଦୁର୍ନୀତି ହେଇଥିବାର କେ ସେ କଡ଼ା ଭାଷାନେ ସରକାରକୁ ସମାଲୋଚନା କରିଥିଲେ। ରାଜ୍ୟନେ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକରି ଶାସନ ଚଲାଇଥିବାର ବେଲକେ କେନ୍ଦ୍ରନେ ମୋଦି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇକରି ଶାସନ କରିଚାଲିଥିବାର ସେ କହିଥିଲେ।